ଗଛର ଚେରଟା ଭିତରକୁ ଯାଇଥାନି, ଗଛର ଚେରଟା ଉପରେ ଉପରେ ଯାଇକି ସେ ଖାଦ୍ୟ ସଂଗ୍ରହ କରେ। ସେଥିପାଇଁ ଉପରେ ଉପରେ। ଧାନ ଚାଷ କଲେ ଯେତିକି ପାଇବା, ତାର 3 ଗୁଣା 4 ଗୁଣା ପାଇବା ପାମୁଲିନ ଚାଷରେ। ଏକୁ ଥରେ ଲଗେଇଦବା, କେବଳ ୟାର ଖାଦ୍ୟ ଦେବା, ପାଣି ଦେବା, ଇନକମ୍ କରିବା।
ବନ୍ଧୁ, ଏହା ପୂର୍ବରୁ ଆପଣ ଦେଖିଥିବେ ପାମ୍ ଅଏଲ, ଆପଣଙ୍କର ତାଳ ତେଲ। ତ ଏହା ପରେ ଆମ ଚ୍ୟାନେଲରେ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ ଅଛି, ଆପଣ ଦେଖିଥିବେ। ତ ସେଇଭଳି ଭାବେ ଆମେ ଆସିକି ପହଞ୍ଚିଛୁ ଆଉ ଗୋଟିଏ ଆପଣଙ୍କର, ଦେଖନ୍ତୁ, ଇଏ ହେଉଛି ମୋ ପଛପଟର ଆପଣଙ୍କର, ଇଏ ହେଉଛି ପାମ୍ ଅଏଲ। ସେରକମ ଆପଣଙ୍କର ଏଇଠି ଚାଷ ହେଇଛି। ଆପଣଙ୍କର ବହୁତ ସାରା ଆପଣଙ୍କର ଗଛ ଏଠି ଅଛି। ଏଠି ପାଖାପାଖି 90ରୁ ଉର୍ଦ୍ଧ୍ୱ ଆପଣଙ୍କ ଗଛ ଅଛି। ତ ପାମୁଲିନ ବାବଦରେ ଯୋଉ ଆମର ଓଡ଼ିଶାରେ ବର୍ତ୍ତମାନ ଚାଷୀମାନେ ଚାଷ କରୁଛନ୍ତି, ପାମୁଲିନ ଚାଷ କରିକି ଗୁଡ଼ାଏ ସାରା ଇନକମ୍ କରୁଛନ୍ତି। ମାସକୁ 20,000, 25,000 ଇନକମ୍ କରୁଛନ୍ତି, ଫିକ୍ସ ଇନକମ୍ କରି କରୁଛନ୍ତି। ଆପଣ ପ୍ରଥମ ଭିଡ଼ିଓ ଆପଣ ଦେଖିଥିବେ, ପ୍ରସାଦଙ୍କର ଭିଡ଼ିଓ ଆପଣ ଦେଖିଥିବେ, ପ୍ରତି ମାସରେ ଆପଣଙ୍କର ଇନକମ୍ କରୁଛନ୍ତି 30,000 ଉର୍ଦ୍ଧ୍ୱ। ତା ସହିତ ଆପଣଙ୍କର କୁଳମଣି ସାର୍ଙ୍କର, ତାପରେ ଆପଣ ଈଶ୍ୱରପୁର, ଉପଦା ଈଶ୍ୱରପୁର, ଆପଣ ବାଲେଶ୍ୱର ଜିଲ୍ଲା ଈଶ୍ୱରପୁର ଆପଣଙ୍କ ଭିଡ଼ିଓ ଦେଖିଥିବେ। ତ ସେଇଭଳି ଭାବେ ଆମର ଜଣେ ଚାଷୀ ଭାଇ, ଏ ମଧ୍ୟ ଯେ ସର୍ଭିସ ଥିଲେ ପୂର୍ବେ, ଆପଣଙ୍କର ସରକାରୀ ଚାକିରି ଥିଲେ, ଏବେ ସରକାରୀ ଚାକିରି ପରେ ମଧ୍ୟ ଇଏ ସେ ହେଉଛି ପାମୁଲିନ ଚାଷ କରୁଛନ୍ତି। ଆଉ ପାମୁଲିନ ଚାଷ କରି ବହୁତ ସାରା ଇନକମ୍ କରୁଛନ୍ତି। ତ ଆସନ୍ତୁ, ଏହା ବାବଦରେ ତାଙ୍କ ମୁହଁରୁ ଆମେ ଶୁଣିବା ସେ କେତେ ଇନକମ୍ କରୁଛନ୍ତି, କିପରି ଭାବେ ଚାଷ ଆରମ୍ଭ କଲେ, ସେ ବାବଦରେ ଡିଟେଲ ଆମେ ତାଙ୍କରେ କଥା ହେବା। ତ ନମସ୍କାର ସାର୍, ପ୍ରଥମେ ସିଏଲ୍ ଫାର୍ମ ନ୍ୟୁଜ୍ ସ୍ୱାଗତ। ପ୍ରଥମେ ଦର୍ଶକ ପରିଚୟ ଦିଅନ୍ତୁ।
ମୋ ନାଁ କୃତିବାସ ଦାସ, ମୁଁ ରିଟାୟାର୍ଡ ଟିଚର। ମୋ ଘର ନୂଆଗାଁ, ରାଉତରାୟପୁର, ଖଇରା ବ୍ଲକ।
ସାର୍, ଏଇ ଯୋଉ ଗଛ ଲଗେଇଛନ୍ତି, ଏ ସବୁ କୋଉ କୋଉ ଗଛ ଲଗେଇଛନ୍ତି ସବୁ?
ଏ ପାମଲିନି ଗଛ ଲଗା ହେଇଛି। ଆଉ ତା ଭିତରେ ଆମ୍ବ ଗଛ କିଛି ଲଗା ହେଇଛି।
ପାମ୍ ଅଏଲ ଗଛ ମାନେ ଆପଣଙ୍କର ଯୋଉ ତେଲ ଆପଣଙ୍କ
ତାଳ ତେଲ ଯୋଉ ହୁଏ ସେ।
ଆଚ୍ଛା, ଏ ଗଛ କେତେ ଅଛି ଆପଣଙ୍କର?
ମୋର 90 ଗଛ ଅଛି।
90 ଗଛ ଅଛି?
ହଁ।
ଯୋଉ ଟୋଟାଲ ଅଛି 90 ଗଛ ଅଛି?
ହଁ, 90 ଗଛ ଅଛି।
ହଁ, ଏଇ ଯୋଉ 90 ଗଛ ଅଛି, କେତେ ଇଏ ଜମିରେ ଗୋଟେ ଅଛି ବର୍ତ୍ତମାନ?
ଜମିର 1 ଏକର ପରେ ଜମିର।
1 ଏକର?
1 ଏକର ପରେ ପ୍ରାୟ ଦେଢ
ଗୋଟେ ଏକରର ଆପଣ ଏଠି ଗୋଟେ ପଏଣ୍ଟ ପାଇଗଲେ। ସାର୍ କହିଲେ ଗୋଟେ ଏକର 90 ମାନେ ଗଛ ଏଠି ଲଗା ହେଇଛି। ଯୋଉମାନେ ଚାହୁଁଛନ୍ତି ନୂଆ ଆରମ୍ଭ କରିବା ପାଇଁ, ଆପଣ ମତେ ପଚାରୁଥିଲେ ଯେ ଆମେ ଗୋଟେ ଏକର କେତେ ଗଛ ଲଗେଇବୁ, ତ ପ୍ରଶ୍ନର ଉତ୍ତର ଆପଣ ପାଇଗଲେ। ହଁ, ଗୋଟେ ଏକର ଆପଣ 90 ଗଛ।
90 ଗଛ ଲଗା ହେଇଛି।
ଆଚ୍ଛା, ତ ଏବେ ସାର୍ ଆପଣ କୁହନ୍ତୁ, ଏଇ ଯୋଉ ପାମୋଲିନ ଗଛ ବା ପାମୋଲିନ ଚାଷ ବାବଦରେ ପ୍ରଥମ ଏଇ ଯୋଉ ଆପଣ କିପରି ମାନେ ଜାଣିଲେ ଚାଷ କରିବା ପାଇଁ ଆଉ କାହିଁକି ଆପଣ କଲେ, ଦିଟା ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ।
ମୁଁ ଏଠି ପୋଖରୀ କାଟିବା ଉଦ୍ଦେଶ୍ୟରେ ରହିଥିଲି। କିନ୍ତୁ କମଳାକାନ୍ତ ବାବୁ ଯିଏକି ହର୍ଟିକଲଚରରେ ସେ ଚାକିରି କରୁଛନ୍ତି, ସେ ଆସିଥିଲେ ଆମ ଘରକୁ ବୁଲିବା ପାଇଁ। ଆଉ ସେ ମୋତେ କହିଲେ ଯେ ପାମୋଲିନ ଚାଷ କରନ୍ତୁ, ମାଛ ଚାଷ ଠାରୁ ପାମୋଲିନ ଚାଷର ଅଧିକ ବେନିଫିଟ ମିଳିବ। ଆଉ କରନ୍ତୁ, ଭଲ ପ୍ରଫିଟ ବେନିଫିଟ ଅଛି। ଆଉ ସେଇଦିନ ତାଙ୍କରି ପରାମର୍ଶରେ ସେ ଆଣିକି ମୋତେ ଗଛ ସବୁ ଦେଇକି, ଗଛ ଲଗେଇବା ଠାରୁ ଆରମ୍ଭ କରିକି ଗଛର ସମସ୍ତ ସେ ବି ଯତ୍ନ ନିଅନ୍ତି ଆସିକି, ଯତ୍ନ ନେବାରେ ମୋତେ ସାହାଯ୍ୟ କରନ୍ତି। ଦେଇକି ଏତିକି ଗଛ ମୁଁ ଲଗେଇଛି ଆଉ।
ଆଚ୍ଛା, ତାହେଲେ ସରକାର ତରଫରୁ ଆପଣଙ୍କର ସେ ପାଇଛନ୍ତି ଆପଣ?
ହଁ, ସରକାର ତରଫରୁ, ଆମର ରୁଚି କମ୍ପାନୀ ତରଫରୁ ମୁଁ ପାଇଛି।
ଆଚ୍ଛା, ଏଇ ଯୋଉ ଆପଣ ଯୋଉ କହିଲେ ଗଛ ଲଗେଇଛନ୍ତି, ଗଛର ଆଉଟପୁଟ ଆପଣ ଠିକ ଠାକ ଆପଣ ପାଉଛନ୍ତି ନା ଇନକମ୍ ଆପଣ?
ଇନକମ୍ ବହୁତ, ମାନେ ଇନଭେଷ୍ଟ ଠାରୁ ବେଶୀ ଇନକମ୍।
ଆଚ୍ଛା, ନିହାତି ଯେ ପାମୋଲିନ ଚାଷ ସରକାରୀ ଚାକିରି ଭଳି, ଏଇଟା ହଉଛି ଆପଣ ନିହାତି ଆପଣ ମାନେ ସତ ସାରା ନିଜେ କହିଲେ ଆପଣ। ସାର୍, ଏଇ ଯୋଉ ମାସକୁ କେତେ ଆପଣ ଆସୁଛି?
ମାସକୁ ମିନିମମ୍ 20,000।
20,000?
ହଁ।
କିନ୍ତୁ ଗୋଟେ ଚାଷୀ ଭାଇ ଧର ନିଅନ୍ତୁ ବେକାରୀ ବୁଲୁଛି, ଆପଣ ଏଇ ଚାଷ କଲେ ସିଏ ପରିମାଣ ଆପଣ ଇନକମ୍?
1 ଏକର ଜମି ଭିତରେ ଯଦି 20,000 ଆସେ, ମୁଁ ଆଉ ଚାଷ କରିକି ଏତେ ଲାଭ କଣ? ଅନ୍ୟ ଧାନ ଚାଷ କରିକି ବା ଅନ୍ୟ କିଛି ଚାଷ କରିକି ଲାଭ କିଛି ନାହିଁ।
ଆଚ୍ଛା, ନିହାତି ଏଇଟା କହିଲେ ଗୋଟେ ଏକର 20,000 ଆପଣ ଆସୁଛି। ଯେକୌଣସି ଯଦି ଚାଷ ଯଦି ଅନୁକୂଳ ଯୋଉ ଉପଯୋଗୀ ଅଛି ଜମି, ଆପଣ ଏଇ ଚାଷ ଆପଣ କରିପାରିବେ। ତ ଏବେ ସାର୍ ପଚାରିବା, ସାର୍, ଏଇ ଯୋଉ ଚାଷଟା ଆପଣ କଲେ, ଆପଣ କେମିତି କଣ ତାର କରୁଛନ୍ତି, ଚାଷର କେମିତି କେତେ ଫୁଟ କେତେ ଲଗାଉଛନ୍ତି, ତାର ଚାଷର ପ୍ରଣାଳୀଟା ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
25 ଫୁଟର ଗୋଟେ ଲେଖେ ଲଗେଇବା, କିନ୍ତୁ ମୁଁ ଏଠି 25 ଫୁଟର ଲଗେଇନି, ମୁଁ ଟିକେ କମ ଡିଷ୍ଟାନ୍ସରେ ଲଗେଇଛି। ଆଉ ସେଥିପାଇଁ ହର୍ଟିକଲଚରରୁ ଆସି ମଧ୍ୟ ସେ କହିଲେ ଯେ ନା, ଟିକେ ଗଞ୍ଜ ହେଉଛି, ଫଳ ଟିକେ ଛୋଟ ସାଇଜ ହବ। କିନ୍ତୁ ଯୋଉ ଗଛ ଦେଖୁଛି ଯେ 25 ଫୁଟ ବ୍ୟବଧାନରେ ଲଗେଇଛି, ସେ ଗୋଟେ ଫଳ ମିନିମମ୍ 30 କିଲୋ, 20 କିଲୋ, 35 କିଲୋ, 32 କିଲୋ। ଏଇଥର ଫଳ ବି ଯାଇଛି 37 କେଜି ଫଳ କାନ୍ଧି ଯାଇଛି।
ମାନେ ଅଧିକ ଡିଷ୍ଟାନ୍ସ ଲଗେଇଲାକୁ ଅଧିକ ଫଳ ଆସୁଛି।
ଅଧିକ ଡିଷ୍ଟାନ୍ସରେ ଲଗେଇଲେ ଅଧିକ ଫଳ ପାଇବା ଏବଂ କାନ୍ଧିଟା ଖୁବ ବଡ଼ ସାଇଜ। ଏଇ ଗଛ ଦେଖନ୍ତୁ।
ଏଇଟା?
ହଁ, ସେଇ ଗଛ। ଏଇ ଗଛଟି ଅଧିକ ଡିଷ୍ଟାନ୍ସରେ ଲଗା ହେଇଛି। ଏ ଗଛକୁ ସେ ଗଛ, ସେ ଗଛର ଦୂରତା, ଫଳର ପରିମାଣ ଅଧିକ। ବର୍ତ୍ତମାନ ବଞ୍ଚ ଗୋଟା ଆନୁମାନିକ ବୋଧେ 18-20 କିଲୋ ଭଳିଆ ହେଇଛି। ପାଚିଲା ବେଳକୁ ନିହାତି 30 କିଲୋ ପରେ ହେଇଯାଇଥିବ।
ନା, ଏଇ ଯୋଉ ଡିଷ୍ଟାନ୍ସ ଆପଣଙ୍କର ଅଛି, ଏଇ ଯୋଉ ଡିଷ୍ଟାନ୍ସ, ଏଇଟା କେତେ ଡିଷ୍ଟାନ୍ସ ଆପଣଙ୍କର ହବ?
ଏଇଟା ମିନିମମ୍ 15 ଫୁଟ ଭଳିଆ ହବ।
ଗଛ ଗଛ ମାନେ 15 ଫୁଟ?
15 ଫୁଟ, ହଁ।
ମାନେ ଗଛକୁ ଗଛ ଆପଣଙ୍କର 15 ଫୁଟ ଡିଷ୍ଟାନ୍ସ ଆପଣଙ୍କର ରହିବ। ମାନେ ଏପଟ 15 ଫୁଟ, ସେପଟ 15 ଫୁଟ।
ସେପଟ ହଁ, ମାନେ ଟ୍ରାଙ୍କୁଲାର ସାଇଡରେ ପୋତିଲେ ବହୁତ ବଢିଆ ହବ, କାହିଁକିନା ଗଛର ଚେରଟା ଠିକ ଭାବରେ ଖାଦ୍ୟ ପାଇପାରିବ।
ଆଚ୍ଛା ଆଚ୍ଛା
ଆଉ ଏଇ ଗଛର ମୂଳ ଲକ୍ଷ୍ୟ ଖାଦ୍ୟ ଦବା, ପାଇବା। ପ୍ରତି ତା 3 ମାସରେ ସାର, ତାର ଖତ, କୁକୁଡ଼ା ଖତ, କମ୍ପୋଷ୍ଟ ଖତ ଏକୁ ଦବା, ଦେଲେ ଫଳ ଭଲ ହବ। ନା, ଏ ଫଳ ହେଇସାରିନି, ଏ ଫଳଟା ପାଚି ସାରିନି। ଏ ଫଳ ପାଚିଲା ବେଳକୁ ମିନିମମ୍ ସେଇ 25-30 କିଲୋରୁ କମିବନି।
ଆଚ୍ଛା ଆଚ୍ଛା
ଗଛର ଏତିକି ପରିମାଣରେ ବଞ୍ଚ ଆସିଛି। ଆଉ ଟିକେ ବର୍ତ୍ତମାନ ଖରା ଦିନ ପାଇଁ ପାଣିଟା ଟିକେ ସର୍ଟ ହଉଛି।
ଆଚ୍ଛା, ଏଇଠି ପ୍ରଶ୍ନ ଉଠୁଛି, ଆପଣଙ୍କର ଦଉଛନ୍ତି ଯୋଉ ସେ ଫଳ କାଟି ଦଉଛନ୍ତି, ଆପଣ କେତେ ଦିନ ଥରେ ଆପଣ ଫଳ କାଟିକି ଆପଣ ଦଉଛନ୍ତି?
ମାସର ଦୁଇଥର ତିନିଥର। କିନ୍ତୁ ମୁଁ ଦଉଛି ମାସକୁ ଦୁଇଥର ଫଳ।
ମାସକୁ ଦୁଇଥର?
ମାସକୁ ଦୁଇଥର ଦେବି।
ଆଚ୍ଛା, ମାସକୁ ଦୁଇଥର ସାର୍ ଆପଣ ଫଳ ଦଉଛନ୍ତି। କେତେ କେତେ ଲେଖା ଦଉଛନ୍ତି ଆପଣ?
7 କୁଇଣ୍ଟାଲ ଲେଖେ ଥରକୁ।
7 କୁଇଣ୍ଟାଲ?
7 କୁଇଣ୍ଟାଲ, 7.5 କୁଇଣ୍ଟାଲ, 6 କୁଇଣ୍ଟାଲ, ଏଇଭଳିଆ ହିସାବରେ ମୁଁ ପ୍ରତି ଥରର ଦଉଛି। ମାସରେ ମିନିମମ୍ 12 କୁଇଣ୍ଟାଲ, 15 କୁଇଣ୍ଟାଲ ମୋ ପାଖକୁ ଫଳ ଯାଉଛି।
ହୁଁ ହୁଁ ଏଇଟା କୋଉ କମ୍ପାନୀ ଆପଣ ଦଉଛି ଯାଉଛି?
ରାମ, ବର୍ତ୍ତମାନ ଆଗରୁ ନଉଥିଲା ରୁଚି କମ୍ପାନୀ, ଏବେ ନଉଛନ୍ତି ରାମଦେବ।
ଆଚ୍ଛା, ଏବେ ସାର୍ କୁହନ୍ତୁ, ଧରି ନିଅନ୍ତୁ ଆପଣ ତ କହିଲେ ଫଳ ଏତିକି ବାହାରୁଛି, ମାନେ ମାସକୁ ତଥାପି କେତେ ଏଭରେଜ କେତେ ବାହାରୁଛି ଫଳ?
ଏଭରେଜ ଫଳ 14 କୁଇଣ୍ଟାଲ ଧରନ୍ତୁ।
14 କୁଇଣ୍ଟାଲ?
ହଁ।
ଆଚ୍ଛା, 14 କୁଇଣ୍ଟାଲ ମାନେ ମାସକୁ ବାହାରୁଛି। ୟାର ରେଟ୍ ଆପଣ କେତେ ବର୍ତ୍ତମାନ ଚାଲୁଛି?
ଏଇନା 16.5 ଟଙ୍କା ଚାଲିଛି।
ମାନେ ଯୋଉ ମାନେ କେଜି?
କେଜି, ଫେରେ ବଞ୍ଚ ସହ କେଜି ହଉଛି 16.5।
16.5।
ହଁ।
1650 ଟଙ୍କା, 16 ଟଙ୍କା, 16 ଟଙ୍କା ଆପଣ ଦଉଛନ୍ତି। ତ ଦର୍ଶକ ଦେଖିଲେ, ସାର୍ ଆପଣ କହିଲେ ଆପଣଙ୍କର ଯୋଉ ଫଳ ବାବଦରେ କେତେ ଟଙ୍କା ଆପଣ ବିକିଲେ, ଆପଣଙ୍କର କେତେ ତାର ଆସୁଛି। ଏବେ ଆସନ୍ତୁ ଯୋଉ ତାର ଯତ୍ନ ବାବଦରେ। ସାର୍, ଏଇଟା କଣ ପକେଇ କଣ ପଡିଛି ନା କଣ ଏ ସବୁ?
ହଁ, ସୁପର ପଟାସ ୟୁରିଆ। ଏ ସୁପର ପଟାସ ୟୁରିଆ ଆଉ ବୋରନ।
କଣ ସାରଟା କଣ ଏଇର ମାନେ ତଳ ତ ଏଇର ଉପରେ ପକେଇଛନ୍ତି?
ଖାଲି ବୁଣି ଦିଆଯିବ, ତା କିଛି ଗଛ ମୂଳ ଖୁସି ହେବାର ନାହିଁ। ଗଛ ମୂଳ ଖୁସି ହେଲେ ଚେର ଛିଡିଯିବ। ବର୍ଷର ଥରେ ଖୁସି ହେବା ଦରକାର, କିନ୍ତୁ ମୋର ସିଷ୍ଟମଟା ଏମିତି କରିଛି ଯେ ପାଣି ମୋର ରହିବ, ଖାଦ୍ୟଟା ବାହାରକୁ ଯାଇପାରିବନି। ସେଥିପାଇଁ ସୁପର ପଟାସ ୟୁରିଆ ଆଉ ମ୍ୟାଗ୍ନେସିୟମ ବୋରନ ଦିଆହେଇଛି। ତା ସାଙ୍ଗରେ କୁକୁଡ଼ା ଖତ କିଛି ଦିଆହେଇଛି।
ଗୋଟେ ଭଲ କଥା କହିଲେ। ଇଏ ସାରଟା ତାହେଲେ ଆପଣ କୌଣସି ଖୁସିକି ନ ଖୁସି ନ ଦେଇକି ଆପଣ ତା ଉପରେ ପକଉଛନ୍ତି?
ଉପରେ, ସୁଧୁ ଉପରେ ପକେଇବେ ୟା ଗଛ।
ଉପରେ ହିଁ ସାର ଆପଣଙ୍କ ପଡିବ, ତଳେ କିଛି ମାନେ ହଣାହଣି କିଛି କରିବେନି, ଉପରେ ହିଁ ସାର ପଡିବ।
ଗଛର ଚେରଟା ଭିତରକୁ ଯାଇଥାନି, ଗଛର ଚେରଟା ଉପରେ ଉପରେ ଯାଇକି ସେ ଖାଦ୍ୟ ସଂଗ୍ରହ କରେ। ସେଥିପାଇଁ ଉପରେ ଉପରେ ପକେଇବା ପାଇଁ ସେ ଆମକୁ ଇନଷ୍ଟ୍ରକ୍ସନ ଦେଲେ, ଆମେ ପକଉ ସେଇଭଳିଆ।
ଆଚ୍ଛା, ଏ ସାରଟା କେତେ ଦିନ ଥରେ ଆପଣ ପକଉଛନ୍ତି?
ମୁଁ 6 ମାସରେ ଥରେ ପକଉଛି, କିନ୍ତୁ ନିୟମ 3 ମାସରେ ପକେଇବା କଥା, କମ କମ ଦେଇକି। ମୋର ଟିକେ ଲେବର ଅଭାବ ବୋଲି ମୁଁ ଏକାଥରେ ଟିକେ ଡୋଜଟା ବେଶୀ ମାରିଦଉଛି ଆଉ।
କେତେ କେଜି ଲେଖା ପକଉଛନ୍ତି?
ବର୍ତ୍ତମାନ 3.5 କିଲୋ, 4 କିଲୋ ଭଳିଆ ପଡୁଛି।
ଆଚ୍ଛା ଆଚ୍ଛା
ଗଛ ଗୋଟେ 4 କିଲୋ ଲେଖେ ପଡୁଛି।
ଓହୋ, ମାନେ ଚାରିପଟର ଏରକମ ପକେଇ ଦଉଛନ୍ତି ଆଉ।
ଖାଲି ବୁଣିଦବା କଥା ଆଉ। ଧାନ ବୁଣିଲା ଭଳିଆ ବୁଣି।
ଟିକେ ଦେଖେଇବେ ଏଇଟା, ଟିକେ ଦେଖେଇବେ, କ୍ୟାମେରା ଦେଖେଇବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇ ପକେଇଛନ୍ତି ଏ ସାର ଦେଖନ୍ତୁ, ଇଏ ହଉଛି ଏଇଟା କଣ ପଟାସ? ଆଚ୍ଛା, ଓହୋ। ତ ଦେଖିଲେ, ସାର୍ ଆମକୁ କହିଲେ ଆପଣଙ୍କର କିପରି ତାର ଯତ୍ନ, ସାରର ଯତ୍ନ, ଆପଣଙ୍କର ଗଛର ଆପଣଙ୍କ ସାର କେମିତି ପକେଇବେ, ତାର ଗଛ ଲଗେଇବେ କେମିତି, ଆଉ ଆପଣଙ୍କର ତାର ଯୋଉ କେତେ ଟଙ୍କା ଇନକମ୍ ହଉଛି ସେ ବାବଦରେ କହିଲେ। ଏବେ ସାର୍ଙ୍କୁ ପଚାରିବା, ଆପଣଙ୍କର ଯୋଉ ପାମୁଲିନ ଚାଷ ଯୋଉ କରୁଛନ୍ତି, ଆପଣଙ୍କର ମାନେ ଚାଷ କରିବେ ସେମାନେ କିପରି ଚାଷ କରିବେ, କୋଉଠି ଯୋଗାଯୋଗ କରିବେ, ସେ ବାବଦରେ ଆମ ଦର୍ଶକ ଟିକେ କହିଦିଅନ୍ତୁ।
ଇଏ ହର୍ଟିକଲଚର, ପ୍ରତି ବ୍ଲକରେ ହର୍ଟିକଲଚର ଅଫିସ ଅଛି। ହର୍ଟିକଲଚର ଅଫିସରେ ଯାଇକି ତାଙ୍କ ସହିତ ଯୋଗାଯୋଗ କରିବେ। ଆମକୁ ସେମାନେ ଗଛ ଚାରା ଦେବେ ଏବଂ ଚାରା ବାବଦ ପଇସା ସେ ଆମ ଆକାଉଣ୍ଟକୁ ଆସିବ ଆଉ ତାଙ୍କ ପଇସାଟା ସେ କାଟି ନେବେ। ଗାତ ଖୋଳିବା ଆଉ 3 ବର୍ଷ ପର୍ଯ୍ୟନ୍ତ ଗଛର ମେଣ୍ଟେନାନ୍ସ କମ୍ପାନୀ ବୁଝିବ।
ଆଚ୍ଛା ଆଚ୍ଛା
ତିନି, ହଁ, ମୋର 3 ବର୍ଷ ସେ ବୁଝିଛି ଆଉ।
ଆଚ୍ଛା ଆଚ୍ଛା
ଆଉ ବୋରୱେଲ ଖୋଳିଲେ ସବସିଡି ପାଇପାରିବା। ତାପରେ ଲୋନ୍ ଫେସିଲିଟି ମଧ୍ୟ ଅଛି, କିନ୍ତୁ ମୁଁ ଲୋନ୍ କରିନି। ମୋତେ କହିଦେଲେ, ମୁଁ ନା ଲୋନ୍ କରିବାନି, ମୋତେ ଚାଲିଛି ଆଉ।
ଲୋନ୍ କରିବି ଆପଣ ଏଇ ଚାଷ ଆପଣ କରିପାରିବେ?
ହଁ, ଏ ଲୋନ୍ କରିକି ମଧ୍ୟ ଚାଷ କରିପାରିବେ ଆଉ ଇନ୍ସୁରାନ୍ସ ମଧ୍ୟ କରିପାରିବେ। ଲୋନ୍ କରିପାରିବେ, ଇନ୍ସୁରାନ୍ସ ମଧ୍ୟ ଗଛର କରିପାରିବେ।
ଆଚ୍ଛା, ଆପଣଙ୍କ ପାଖରେ ଟଙ୍କା ନାହିଁ, ଆପଣଙ୍କର ଲୋନ୍ କରି ଆପଣ ଏଇ ଚାଷ ବି ଆପଣ କରିପାରିବେ। ଆପଣଙ୍କର ଚାଷ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପ୍ରତି ବ୍ଲକରେ ଆପଣଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କଲେ ସେ ଚାରା ଆଣିକି ଦେଇଦେବେ।
ହଁ, ସବୁ ବ୍ଲକ, ପ୍ରତି ବ୍ଲକରେ ହର୍ଟିକଲଚର।
ସାର୍, ଏହା ବଦଳରେ ଆମ ଚାଷୀ ଭାଇମାନଙ୍କୁ କଣ ଆପଣଙ୍କ ଉପଦେଶ ଆପଣ ରହିବ?
ଧାନ ଚାଷ କଲେ ଯେତିକି ପାଇବା, ତାର 3 ଗୁଣା 4 ଗୁଣା ପାଇବା ପାମୁଲିନ ଚାଷରେ। ଏକୁ ଥରେ ଲଗେଇଦବା, କେବଳ ୟାର ଖାଦ୍ୟ ଦେବା, ପାଣି ଦେବା, ଇନକମ୍ କରିବା, ଆଉ କିଛି ଖର୍ଚ୍ଚ ନାହିଁ। ଧାନ ଚାଷ କରିବା, ପୋକ ଲାଗିଲା, ଇଏ ଲାଗିଲା, ସେ ଲାଗିଲା, ସବୁବେଳେ ପାଇଁ ଆମେ ବ୍ୟସ୍ତ ଭିତରେ ରହିବା। କିନ୍ତୁ ଏଥିରେ କିଛି ବ୍ୟସ୍ତ ହେବା ନାହିଁ। ଏକୁ ଗଛ ଲଗେଇ ଦେଇକି ଯଦି ବନ୍ଧୁବାନ୍ଧବ ବୁଲିକି ଆସିବେ, ଟାଇମରେ ଫଳ କାଟିକି ଦେବାଟା ହେଲା ମୁଖ୍ୟ।
ଯୋଉ ଲଗାଉଛନ୍ତି ଆପଣ, କେତେ ବର୍ଷ ପର୍ଯ୍ୟନ୍ତ ୟାର ଲଙ୍ଗଜିଭିଟି ଆପଣ?
ଲଙ୍ଗଜିଭିଟି ସେ ମୋତେ କହିଥିଲେ 50 ବର୍ଷ ପର୍ଯ୍ୟନ୍ତ। ସେ 50 ବର୍ଷ ପର୍ଯ୍ୟନ୍ତ ମୋ କତିରୁ ଫଳ ନେବେ। ଆଉ 50 ବର୍ଷ ପରେ ତାପରେ ଫଳ ଗଛ ଯେତେବେଳେ ଫଳ ମାନେ ସିଏ ଆଉ ଖାଦ୍ୟ ସଂଗ୍ରହ କରିବା ପାଇଁ ଯେତେ ଗଛ ଗୁଡ଼ିକ ଇନଆକ୍ଟ ହେଇ ପଡ଼ିବ, ସେତେବେଳେ କ'ଣ କରାଯିବ ନା ସେମାନେ ଉପାଡ଼ି ଦେଇ ଫେର ନୂଆ ଗଛ ସେ ତାରି ମୂଳରେ ପୋତାଯିବ। କାରଣ ଇଏ ଗଛର ଚେର ଭିତରକୁ ଯାଇଥାଏ, ଉପରେ ଉପରେ ଥାଏ।
ମାନେ 50 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଗୋଟିଏ ଗଛ ଆପଣଙ୍କୁ ଇନକମ୍ ଆପଣଙ୍କୁ ଦବ। ଦର୍ଶକ ବନ୍ଧୁ, ତ ଦେଖିଲେ ତ ପାମୁଲିନ ଚାଷ ବାବଦରେ ଏ ରୁ ଜେଡ୍ ଆମେ ଚାଷୀ ଭାଇଙ୍କର ପଚାରିଲେ ଯେ ପାମୁଲିନ ଚାଷ ଆପଣ କିପରି ଲଗେଇବେ, ତାର ଇନକମ୍ ଆଉ ତାର କିପରି ତାର ହଉଛି ରକ୍ଷଣାବେକ୍ଷଣ, ଆଉ ସହିତ ଆପଣ କୋଉଠି ଆପଣ ଦେବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଯୋଉ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖି ବୁଝିପାରୁଥିବେ। ଯଦି ଆପଣ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମର ସବସ୍କ୍ରାଇବ, ଯଦି ଆପଣଙ୍କର ଫେସବୁକ୍ ଦେଖୁଛନ୍ତି, ଫଲୋ କରିବା ଭୁଲନ୍ତୁନି। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।